କନ୍ଧମାଳ ଜିଲ୍ଲା ବାଲିଗୁଡା ରାଇପଙ୍ଗା ଗାଁରେ ମାଓ ବିରୋଧୀ ପୋଷ୍ଟର। ଏହି ପୋଷ୍ଟର ମାଧ୍ୟମରେ ବିଜେନ୍ ମାଓ ସଂଗଠନକୁ ଟାର୍ଗେଟ କରିଛି ଆଣ୍ଟି ନକ୍ସଲ ପିପୁଲ ଫୋର୍ସ। ଗଣତନ୍ତ୍ରକୁ ରକ୍ଷା କରିବାକୁ ଯାଇଥିବା ଜିଆର୍ଏସ୍ କର୍ମୀକୁ ମାଓବାଦୀଙ୍କ ହତ୍ୟା ଘଟଣାକୁ ନିନ୍ଦା କରିଛି ଆଣ୍ଟି ନକ୍ସଲ ପିପୁଲ ଫୋର୍ସ। ମାଓବାଦୀଙ୍କୁ କାପୁରୁଷ ବୋଲି କହିବା ସହ ମାଓବାଦୀ ମୁର୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିପାଇଁ ମାଓବାଦୀମାନେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ କ୍ଷମା ମାଗନ୍ତୁ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛି Anti Naxal People Force. Sanjay Patra ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଯେଭଳି ଭାବରେ ବାଲିଗୁଡା ରାଇପଙ୍ଗାରୁ ମାଓ ବିରୋଧୀ ପୋଷ୍ଟର ଜବତ କରାଯାଇଛି, କ'ଣ ସବୁ ପୋଷ୍ଟରରେ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଯୋଉ କନ୍ଧମାଳ ଜିଲ୍ଲା ବାଲିଗୁଡା ଅଞ୍ଚଳର ରାଇପାଙ୍ଗା ରହିଛି, ସେ ରାଇପଙ୍ଗା ପାଖରେ ଆଣ୍ଟି ନକ୍ସଲ ପିପୁଲ ଫୋର୍ସ ପକ୍ଷରୁ ମାଓ ବିରୋଧୀ ପୋଷ୍ଟର ମରାଯାଇଛି ଏବଂ ବିଜିଏନ୍ ମାଓ ସଂଗଠନକୁ ଟାର୍ଗେଟ କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ରାଇପଙ୍ଗା ରହିଛି, ରାଇପଙ୍ଗାରେ ଯୋଉ ପୋଷ୍ଟର ପଡିଛି ସେଥିରେ ଲେଖା ହେଇଛି ଯେଉଁ ସଂଯୁକ୍ତା ଦିଗାଲ ନାମକ ଜଣେ ମହିଳା ଯୋଉ ଇଲେକ୍ସନ କାର୍ଯ୍ୟରେ ନିୟୋଜନ ଥିଲେ, ସେଥିରେ ଯାଉଥିବା ବେଳେ ମାଓବାଦୀ ଗୁଳିରେ ତାଙ୍କୁ ହତ୍ୟା କରାଯାଇଥିଲା, ମାଓବାଦୀ ମାନେ ହତ୍ୟା କରିଥିଲେ। ତାକୁ ବିରୋଧ କରି ଏଇ ପୋଷ୍ଟର ଯାହା ପଡିଥିବା ଜଣା ପଡିଛି। ଅନ୍ୟ ଲେଖାଯାଇଛି ଯେ 50 ଲକ୍ଷ ଟଙ୍କା ସଂଯୁକ୍ତା ଦିଗାଲକୁ ଦେବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ପ୍ରିୟମ୍ବଦା।
ଏଥିରେ ସଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ଯେହେତୁ ମାଓ ବିରୋଧୀ ପୋଷ୍ଟର ଗୋଟେ ପ୍ରକାର ଜବତ କରାଯାଇଛି, ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିଛି କି ବାବଦରେ?
ନିଶ୍ଚିତ ଭାବରେ ଆଣ୍ଟି ନକ୍ସଲ ଯୋଉ ପିପୁଲ ଫୋର୍ସ ରହିଛି, ଏହା ଏକ ଯୋଉ ପୋଲିସ ବିଭାଗର ଏକ ୱିଙ୍ଗସ। ସେ ନକ୍ସଲଙ୍କ ବିରୋଧରେ ସବୁବେଳେ କାର୍ଯ୍ୟ କରିଥାନ୍ତି ଏବଂ ଯୋଉ ମାଓ ହିଂସା ରହିଛି ତାକୁ ମାଓ ଦୁର୍ନୀତିମୁକ୍ତ କରିବା ପାଇଁ ମଧ୍ୟ ଯାହା ରହିଛି।
ଓକେ, ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି କି ସଞ୍ଜୟ?
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ସବୁ ସମୟରେ ମାଓ ହାମଲା ହୁଏ ଏବଂ ମାଓବାଦୀ ଷଡ଼ଯନ୍ତ୍ର କରି ଦୁନିଆ କାଣ୍ଡ ଘଟାଇଥାନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଧନ୍ୟବାଦ ସଞ୍ଜୟ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସଞ୍ଜୟ ପାତ୍ର, ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।